ଜୟ ଜଗନ୍ନାଥ। ଚାଲ ସଖୀ ଆମେ ଦର୍ଶନ କରିବାର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହା ଚାଲ ସଖୀ ଆମେ ଦର୍ଶନ କରିବାର ସପ୍ତମ ଅଧ୍ୟାୟ ଅଟେ। ପୂର୍ବ ଅଧ୍ୟାୟରେ ଆମେ ଶ୍ରୀମନ୍ଦିର ବେଢ଼ାସ୍ଥ କେତେକ ଦେବାଦେବୀଙ୍କ ସମ୍ପର୍କରେ ଜାଣିଥିଲେ। ତେବେ ଏହି ଅଧ୍ୟାୟରେ ଆମେ ଆଉ କେତେକ ଦେବାଦେବୀଙ୍କ ସମ୍ପର୍କରେ ଜାଣିବା। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ପ୍ରଥମେ ଆମେ ଜାଣିବା ଶ୍ରୀ ବେଢ଼ାକାଳୀ ଯନ୍ତ୍ରକାଳିକା ମନ୍ଦିର। ଶ୍ରୀମନ୍ଦିରର ପଶ୍ଚିମ କୋଣରେ ଶ୍ରୀ ନୀଳମାଧବ ଓ ଶ୍ରୀ ଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟରେ ଶ୍ରୀ ବେଢ଼ାକାଳୀ ବା ଗୃହ୍ୟକାଳୀ ଭଦ୍ରକାଳୀଙ୍କ ମନ୍ଦିର ଅବସ୍ଥିତ। ପୂର୍ବରୁ ଚାରିପଟ ଘଞ୍ଚ ବୃକ୍ଷରାଶି ଛାୟାରେ ବେଢ଼ି ରହିଥିଲା। ଏଣୁ ଭୟରେ ବହୁ ଲୋକ ମୃତ୍ୟୁମୁଖରେ ପଡ଼ିଥିଲେ। ମରହଟ୍ଟା ରାଜତ୍ୱରେ ବାବା ବ୍ରହ୍ମଚାରୀଙ୍କ ଉଦ୍ୟମରେ କାଳୀଙ୍କ ସମ୍ମୁଖରେ ବର୍ତ୍ତମାନର ବିଗ୍ରହ ସ୍ଥାପନ କରାଯାଇ ଯନ୍ତ୍ରକାଳୀ ବା ବେଢ଼ାକାଳୀଙ୍କୁ ପ୍ରକୋପରୁ ଶାନ୍ତ କରାଯାଇଥିଲା। କୁର୍ମ ବେଢ଼ା ଶ୍ରୀମନ୍ଦିରର ରକ୍ଷକ ରୂପେ ବେଢ଼ାକାଳୀ ପ୍ରଭୁଙ୍କ ପହୁଡ଼ ପରେ ଜାଗ୍ରତ ହୋଇ ରହିଥାନ୍ତି। ଗର୍ଭଗୃହରେ ମା ଭଦ୍ରକାଳୀ ତଥା ବେଢ଼ାକାଳୀଙ୍କ ପୂଜିତା। ଭଦ୍ରକାଳୀ ପରମ ବୈଷ୍ଣବୀ। ଏହି କାଳୀ ମୂର୍ତ୍ତି ଝୁଣା ଓ ତୈଳ ମିଶ୍ରିତ ଉପାଦାନ ଅସୁଅରେ ନିର୍ମିତ, କିନ୍ତୁ ମୂଳ ପ୍ରସ୍ତର ମୂର୍ତ୍ତି ଏହାଙ୍କ ପଶ୍ଚାତ ଭାଗରେ ଅଧିଷ୍ଠିତା। ବର୍ତ୍ତମାନର ମୂର୍ତ୍ତିଙ୍କ ଡାହାଣ ପାଖକୁ ଏକ ରନ୍ଧ୍ର ରହିଛି। ସେହି ବାଟେ ହିଁ ପ୍ରତିଦିନ ଫୁଲ ଚନ୍ଦନ ମୂଳ ଦେବୀଙ୍କୁ ଅର୍ପଣ କରାଯାଇଥାଏ। ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ମା ବେଢ଼ାକାଳୀଙ୍କ ଉତ୍ତର ପାର୍ଶ୍ୱରେ ଶ୍ୱେତ ମାର୍ବଲର ଅତୀବ କମନୀୟ ଲକ୍ଷ୍ମୀନାରାୟଣ ବିଗ୍ରହ ପୂଜା ପାଉଛନ୍ତି। ମାନସିକ ରଖି ବିବାହ ପ୍ରସ୍ତାବ ନିମନ୍ତେ ନଡ଼ିଆ, ଦୀପ, ପୁଷ୍ପ, ବସ୍ତ୍ର ଲାଗି କରିଦେଲେ ବିଶ୍ୱାସ ଅଛି ତୁରନ୍ତ ଝିଅ ପୁଅମାନଙ୍କର ବିବାହ ତୁରନ୍ତ ହୋଇଯାଇଥାଏ। ମହାଲକ୍ଷ୍ମୀଙ୍କର ମନ୍ଦିରର ପଶ୍ଚାତ ଭାଗରେ ଏହି ମନ୍ଦିରଟି ବିଦ୍ୟମାନ। ଶ୍ରୀ ମହାଲକ୍ଷ୍ମୀ 60 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ମହାଲକ୍ଷ୍ମୀଙ୍କ ମନ୍ଦିରଟି ଶ୍ରୀମନ୍ଦିରର ବାୟୁକୋଣରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରଥମ ହେଲା ଗର୍ଭଗୃହ ବା ବିମାନ ରହିଛି, ଜଗମୋହନ ରହିଛି, ନାଟମଣ୍ଡପ ରହିଛି ଏବଂ ଶେଷରେ ଅଚିନ୍ତା ମଣ୍ଡପ ଏଠାରେ ରହିଛି। ଦକ୍ଷିଣ ଦ୍ୱାରରୁ ପ୍ରବେଶ କରି ଗର୍ଭଗୃହକୁ ଆସିବା ପରେ କାନ୍ଥରେ ଲକ୍ଷ୍ମୀ ନୃସିଂହଙ୍କ ମଣିମୟ ବିଗ୍ରହ, ଉତ୍ତର ପାର୍ଶ୍ୱରେ ବରାହ ମୂର୍ତ୍ତି ବିଦ୍ୟମାନ ରହିଛି। ଆଦି ଶଙ୍କରାଚାର୍ଯ୍ୟଙ୍କ ଯେଉଁ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରୁଥିଲେ, ତାର ମୂର୍ତ୍ତି ଏହିଠାରେ ହିଁ ବିଦ୍ୟମାନ। ଲକ୍ଷ୍ମୀ ନୃସିଂହଙ୍କ ପାଦ ତଳେ ଆଦି ଶଙ୍କରାଚାର୍ଯ୍ୟଙ୍କର ପଟ୍ଟଚିତ୍ର ରହିଅଛି। ମନ୍ଦିରର ନିର୍ମାଣ ଅନଙ୍ଗ ଭୀମଦେବ କିମ୍ବା ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିବା ଐତିହାସିକ ଗବେଷକମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ମାଦଳାପାଞ୍ଜି ଅନୁଯାୟୀ ପ୍ରଥମେ ଯଯାତି କେଶରୀ ଓ ପରେ ଅନଙ୍ଗ ଭୀମଦେବ ମହାଲକ୍ଷ୍ମୀଙ୍କ ମନ୍ଦିରର ନିର୍ମାଣ କରିଥିବା ଉଲ୍ଲେଖ ରହିଛି। ମନ୍ଦିରର ପୂର୍ବ ଦିଗକୁ ଛାଡ଼ି ତିନି ପାର୍ଶ୍ୱରେ ଗଜଲକ୍ଷ୍ମୀ ବିଗ୍ରହ ହିଁ ରହିଛନ୍ତି। ଗର୍ଭଗୃହର ଦ୍ୱାରର ଦୁଇ ପାର୍ଶ୍ୱରେ ଗଙ୍ଗା ଯମୁନା ମୂର୍ତ୍ତି ବିରାଜିତା। ଗଜପତି ବଳଭଦ୍ର ଦେବଙ୍କ ପୁତ୍ର ମୁକୁନ୍ଦ ଦେବଙ୍କ ପୁତ୍ର ପୀତାମ୍ବର ବିଦ୍ୟାଧର ମହାପାତ୍ର ଲକ୍ଷ୍ମୀ ମନ୍ଦିରର ବିମାନ ଓ ଜଗମୋହନ ନିର୍ମାଣ କରିଥିଲେ। କଳା ମୁଗୁନି ପ୍ରସ୍ତରରେ ନିର୍ମିତ ଦେବୀଙ୍କ ବିଗ୍ରହ ସିଂହାସନ ଉପରେ ବିରାଜିତ ଅଟନ୍ତି। ଦେବୀଙ୍କ ବିଗ୍ରହ ପ୍ରଭା ସହିତ 4 ଫୁଟ ଅଟେ। ଦେବୀ ପଦ୍ମାସନା ଓ ଚତୁର୍ଭୁଜା ଅଟନ୍ତି। ଦୁଇ ପାର୍ଶ୍ୱରେ ଦୁଇଟି ଯୁଗଳ ହସ୍ତୀ ସ୍ୱର୍ଣ୍ଣ କୁମ୍ଭ ଜଳ ଧରି ଲକ୍ଷ୍ମୀଙ୍କୁ ଢାଳୁଛନ୍ତି। ଏହି ରୂପ ଦେବୀଙ୍କର ଗଜଲକ୍ଷ୍ମୀ ରୂପରେ ପ୍ରଖ୍ୟାତ। ମହାଲକ୍ଷ୍ମୀଙ୍କ ମନ୍ଦିରରେ ଜଗମୋହନ ତ୍ରିପାଦ ଭକ୍ତି ବୈକୁଣ୍ଠ ମଣି ମଣ୍ଡପ ନାମରେ ଖ୍ୟାତ ଅଟେ। ଦକ୍ଷିଣ ଘର ଶ୍ରୀମନ୍ଦିରର ପ୍ଲଟ ନମ୍ବର 24ରେ ଏହା ଅବସ୍ଥିତ। ମୁକ୍ତି ମଣ୍ଡପ ପଟୁ ଦକ୍ଷିଣ ଦ୍ୱାର ଦେଇ ମୁଖ୍ୟ ମନ୍ଦିରକୁ ପ୍ରବେଶ କଲାବେଳେ ବାମ ପଟେ ଦକ୍ଷିଣ ଘର ରହିଅଛି। ସମ୍ଭବତଃ ଶ୍ରୀମନ୍ଦିରର ଦକ୍ଷିଣ ଦିଗରେ ଏହା ସଂଲଗ୍ନ ଥିବାରୁ ଦକ୍ଷିଣ ଘର ବା ଦକ୍ଷିଣ ଘର ବୋଲି କଥିତ ଅଟେ। ଗୋଟିଏ କ୍ଷୁଦ୍ର ଆୟତାକାର ଏହି ଘର ଭିତରେ ବିଜେ କରିଥିବା ପ୍ରତିମାଗୁଡ଼ିକ ମଧ୍ୟରୁ କେତେକ ଚଳନ୍ତି ପ୍ରତିମା ଓ ଅନ୍ୟ କେତେକ ଅଚଳନ୍ତି ପ୍ରତିମା ଅଟନ୍ତି।
ଅଚଳନ୍ତି ପ୍ରତିମା ମାନେ ଆଦୌ ଘର ଛାଡ଼ି ବାହାରକୁ ଯାଇ ଆସନ୍ତି ନାହିଁ। କେବଳ ଚଳନ୍ତି ପ୍ରତିମା ମାନେ ହିଁ ଯାନିଯାତ୍ରାରେ ଉତ୍ସବରେ ପ୍ରତିମା ମାନେ ଭାବରେ ଭାଗ ନେଇଥାନ୍ତି। ଅଚଳନ୍ତି ପ୍ରତିମା ମାନେ ହେଉଛନ୍ତି ଛୋଟ ରାମକୃଷ୍ଣ, ନାରାୟଣ, ବଦ୍ରିନାରାୟଣ, ଲଡ଼ୁ ଗୋପାଳ, ବାମନ, ଲକ୍ଷ୍ମୀନାରାୟଣ ଓ ଶେଷଦେବ। ଚଳନ୍ତି ପ୍ରତିମା ମାନେ ହେଉଛନ୍ତି ମଦନମୋହନ, ରାମକୃଷ୍ଣ, ଦୋଳଗୋବିନ୍ଦ, ନାରାୟଣ, ବାଡ଼ି ନୃସିଂହ, ଲକ୍ଷ୍ମୀ ନୃସିଂହ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ପଞ୍ଚୁ ପାଣ୍ଡବ। ପଞ୍ଚୁ ପାଣ୍ଡବଙ୍କ ମଧ୍ୟରୁ ତ୍ରିମୂର୍ତ୍ତି ଚଳନ୍ତି ପ୍ରତିମା ଅଟନ୍ତି। ଏହାଙ୍କ ସହ 18 ମୂର୍ତ୍ତି ଶାଳଗ୍ରାମ ମଧ୍ୟ ରହିଅଛନ୍ତି। ଏହି ଘରର ଭିତର କାନ୍ଥରେ ମହାଲକ୍ଷ୍ମୀ ଓ ବଳଭଦ୍ର ବୀରଭଦ୍ରଙ୍କ ମୂର୍ତ୍ତି ରହିଅଛି। ବାହାର କାନ୍ଥରେ ଦଶଭୁଜା ଦୁର୍ଗା, ଗଣେଶ, କାର୍ତ୍ତିକେୟ, ହନୁମାନ, ଈଶ୍ୱର, ପାର୍ବତୀ, ଭୀମେଶ୍ୱର, ହରଚଣ୍ଡୀ, ବେଢ଼ା ଦୁର୍ଗା, ଦନ୍ତେଶ୍ୱରୀ ଓ ହନୁମାନଙ୍କ ଚିତ୍ର ରହିଅଛି। ମହାଜନ ସେବକ ଏହି ଦକ୍ଷିଣ ଘରେ ସେବା ଅଧିକାରୀ ଅଟନ୍ତି। ପଶୁପାଳକ ସେବା ଅନ୍ତେ ଏହି ସେବାର ଅଧିକାର ହେତୁ ପୁଷ୍ପାଳକମାନେ ମଧ୍ୟ ଏହି ସେବାରେ କରିଥାନ୍ତି। ଦିଅଁଙ୍କ ମଧ୍ୟାହ୍ନ ଧୂପ ପରେ ବାହାର ଦେଉଳିରୁ ଭୋଗରୁ ଭୋଗ ଆସି ଏହି ଠାକୁରମାନଙ୍କ ଠାରେ ଭୋଗ କରାଯାଇଥାଏ। ମହାଜନ ସେବକଙ୍କ ଦକ୍ଷିଣ ଘରର ଠାରେ ସେବା ଓ ବଲ୍ଲଭ ଭୋଗ କରିଥାନ୍ତି। ବିଭିନ୍ନ ଯାନିଯାତ୍ରା ଉଦ୍ଦେଶ୍ୟରେ ବିଜେ ପ୍ରତିମାମାନଙ୍କୁ ବିଜେ କରାଇଥାନ୍ତି। ବିମାନଗୁଡ଼ିକ ସହ ବିଜେ ସ୍ଥାନକୁ ପ୍ରଭା ଧରି ଯାଆନ୍ତି। ଦକ୍ଷିଣ ଘର ଦେବତାମାନେ ବିଜେ କାର୍ଯ୍ୟ ସାଧାରଣତଃ ମନ୍ଦିର ନୀତିରେ ମଧ୍ୟାହ୍ନ ଧୂପ ସରିବା ପରେ ହୋଇଥାଏ। ପ୍ରଥମେ ପ୍ରତିମା ସିଂହାସନକୁ ବିଜେ କରିଥାନ୍ତି। ଆଜ୍ଞାମାଳ ପ୍ରାପ୍ତି କରି ପରେ ଯାତ୍ରା ଭୋଗ ଦିଅନ୍ତି। ଯାତ୍ରାରେ ଯୋଗ ଦେଲା ପରେ ମନ୍ଦିର ମଧ୍ୟରେ ବିଜେ ପ୍ରତିମାଙ୍କୁ ନେଇ ମହାଜନ ସେବକଙ୍କ ବଟମୂଳେ ଥିବା ପାଲିଙ୍କିକୁ ଯାଇଥାନ୍ତି। ମଧ୍ୟରେ ବିଜେ ପ୍ରତିମାଙ୍କୁ ନେଇ ମହାଜନ ସେବକଙ୍କ ବଟମୂଳେ ଥିବା ପାଲିଙ୍କିକୁ ଯାଇଥାନ୍ତି। ଦେଉଳ ବାହାରକୁ ଯାତ୍ରା କାଳରେ ବିମାନର ବିମାନବଡ଼ୁମାନେ କାନ୍ଧରେ ବୋହି ନେଇ ଚାରିଗୋଟି ଆଶାବାଡ଼ି ଏଥିପାଇଁ ପାଇଯାଇଥାନ୍ତି। ବିମାନ ସଙ୍ଗରେ ଘଣ୍ଟୁଆ, ଛତାର କାହାଳିଆ ପ୍ରଭୃତି ଯୋଗ ଦେଇଥାନ୍ତି। ଏହିପରି ନୀତି ଦକ୍ଷିଣ ଘରେ ହୋଇଥାଏ। ନବଗ୍ରହ ମନ୍ଦିର। ମହାଲକ୍ଷ୍ମୀ ମନ୍ଦିର ନାଟମଣ୍ଡପର ଉତ୍ତର ପାର୍ଶ୍ୱରେ ନବଗ୍ରହ ମନ୍ଦିର ଓ 4 ଫୁଟ ଉଚ୍ଚ କାନ୍ଥକୁ ଲାଗି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ ଓ କେତୁ ବିଗ୍ରହ ବିପରୀତ କ୍ରମରେ ପ୍ରତିଷ୍ଠିତ ହୋଇ ଦକ୍ଷିଣରୁ ବାମକୁ ପୂଜା ପାଉଛନ୍ତି। ଏଣୁ ମନ୍ଦିରରେ ଗ୍ରହମାନଙ୍କ ଅବସ୍ଥିତି ବୈଷମ୍ୟ ଉପଲବ୍ଧ କରାଯାଇଥାଏ। ପ୍ରସ୍ତର ପୂର୍ବାଭିମୁଖୀ ନବଗ୍ରହ ବିଗ୍ରହମାନଙ୍କ ବ୍ୟତୀତ ସମଲେଶ୍ୱରୀ, ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କ ବିଗ୍ରହ ମଧ୍ୟରେ ପୂଜା ପାଉଛନ୍ତି। ଶ୍ରୀ ବଦ୍ରିନାରାୟଣ ଦ୍ୱାରିକାନାଥ। ନବଗ୍ରହ ଓ ସୂର୍ଯ୍ୟ ନାରାୟଣ ମଧ୍ୟସ୍ଥ ମହାଲକ୍ଷ୍ମୀଙ୍କ ମନ୍ଦିର ପୂର୍ବ ଦ୍ୱାରର ପ୍ରାରମ୍ଭ ଉତ୍ତର ପାର୍ଶ୍ୱରେ ବଦ୍ରିନାରାୟଣ ଓ ଦ୍ୱାରକାନାଥଙ୍କ ମନ୍ଦିରରେ ଲକ୍ଷ୍ମୀ ନାରାୟଣ ପୂଜା ପାଉଛନ୍ତି। ଶ୍ରୀ ସୂର୍ଯ୍ୟନାରାୟଣ ସୂର୍ଯ୍ୟଚନ୍ଦ୍ର ମନ୍ଦିର। ପ୍ରାରମ୍ଭରେ ଏହି ମନ୍ଦିର ଧର୍ମ ଦେବତାଙ୍କ ସକାଶେ ନିର୍ମାଣ କରାଯାଇଥିଲା। ଏଠାରେ ବୈବାହିକ ନିର୍ବନ୍ଧ କାର୍ଯ୍ୟ କରାଯାଇଥାଏ। ଏହା ଇନ୍ଦ୍ର ମନ୍ଦିର ନାମରେ ସୁପରିଚିତ ଥିଲା। ଭୋଇ ବଂଶର ରାଜା ନରସିଂହ ଦେବ 1622ରୁ 1644 ଖ୍ରୀଷ୍ଟାବ୍ଦ ମଧ୍ୟରେ କୋଣାର୍କରୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ଆଣି ଏଠାରେ ସଂସ୍ଥାପନ କରିଥିବା ମାଦଳ ପାଞ୍ଜିରୁ ଜଣାଯାଇଛି। 1628 ମାର୍ଚ୍ଚ 17 ତାରିଖ ଦିନ ଗଜପତି ନରସିଂହ ଦେବ କୋଣାର୍କରୁ ଆଣି ଇନ୍ଦ୍ରଙ୍କ ମନ୍ଦିରରେ ସ୍ଥାପନ କରାଯାଇଥିବାର ଜଣାଯାଇଛି। ଏଠାରେ ଏହି ମନ୍ଦିରରେ ବିମାନ, ଜଗମୋହନ ଏବଂ ନାଟମଣ୍ଡପରେ ମନ୍ଦିରଟି ବିଭକ୍ତ ଅଟେ। ଉଚ୍ଚତା 63 ଫୁଟ। ଶ୍ରୀମନ୍ଦିର ପରେ ଏହି ମନ୍ଦିରଟି ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ବଡ଼ ଅଟେ। ସୂର୍ଯ୍ୟ ମନ୍ଦିରଙ୍କ ମଣି ବିଗ୍ରହର ଠିକ୍ ପଛ ପାର୍ଶ୍ୱରେ ଅର୍ଦ୍ଧଭଙ୍ଗ ଭଗ୍ନ ଇନ୍ଦ୍ରଙ୍କର ବିଗ୍ରହ ଜଣାଯାଇଥାଏ। ଜଗମୋହନର ମଧ୍ୟ ଭାଗରେ ରଥାକୃତି କାଷ୍ଠ ନିର୍ମିତରେ ଧାତୁ ନିର୍ମିତ ସୂର୍ଯ୍ୟଙ୍କ ପ୍ରତିମା ଚଳନ୍ତି ବିଗ୍ରହ ଓ ବାମ ଭାଗରେ ଛାୟା ବିଗ୍ରହ ବା ଚନ୍ଦ୍ର ବିଗ୍ରହ ବା ଉତ୍ତରାୟଣ ବୋଲି କୁହାଯାଇଥାଏ। ତିନି ମୁଣ୍ଡ, ଗୋଡ଼ ପାଞ୍ଚ ହାତ ମଣି ବିଗ୍ରହ ଜୋର ଦେବତା ରହିଛନ୍ତି। ରଥ ଉପରେ ପଦ୍ମମାଧବ ବିଗ୍ରହ ରଥାସୀନ। ଶ୍ରୀ ଦଧିବାମନ ଜୀଉ। ସୂର୍ଯ୍ୟ ମନ୍ଦିର ଗର୍ଭଗୃହ ପାର୍ଶ୍ୱରେ 30 ହାତ ଓ ଉଚ୍ଚତା ବିଶିଷ୍ଟ ରଥାକୃତି ମନ୍ଦିର ଓ ଜଗମୋହନ ରହିଛି।
ମୁଖ୍ୟ ମନ୍ଦିର ଚୂଡ଼ା ଚକ୍ର ସୁଶୋଭିତ। ପଶ୍ଚିମ ଭାଗରେ ଶ୍ରୀ ନୃସିଂହ, ଉତ୍ତର ପାର୍ଶ୍ୱରେ ଶ୍ରୀ ବଳିବାମନ ଓ ଦକ୍ଷିଣ ପାର୍ଶ୍ୱରେ ଶ୍ରୀ ବରାହ ଠାକୁର ପାର୍ଶ୍ୱଦେବ ବିରାଜିତ। ମୁଖ୍ୟ ପ୍ରବେଶ ଦ୍ୱାର ଦକ୍ଷିଣ ଦିଗକୁ ରହିଛି। ମୁଖ୍ୟ ବିଗ୍ରହ ପୂର୍ବାଭିମୁଖୀ। 1 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତର ସିଂହାସନ ଉପରେ ଶାଳଗ୍ରାମ ଶିଳାରେ 4 ଫୁଟ ଉଚ୍ଚତା ବିଶିଷ୍ଟ ମୁରଲୀଧାରୀ ହସ୍ତ ଓ ଛନ୍ଦା ପୟର ନୃତ୍ୟରତ ଦଧିବାମନ ଠାକୁର ବିରାଜିତ। ଶ୍ରୀ ଗୋପୀନାଥ ଓ ରାମଚନ୍ଦ୍ର ମନ୍ଦିର। ଏଠାରେ ରାମାୟଣ ଓ ମହାଭାରତ ଯୁଗର ସହାବସ୍ଥାନ ଦେଖାଯାଇଥାଏ। ଶ୍ରୀକୃଷ୍ଣ ଓ ଶ୍ରୀ ରାମଚନ୍ଦ୍ରଙ୍କ ଉଭୟଙ୍କର ପୂଜା ଏଠାରେ କରାଯାଇଥାଏ। ଶ୍ରୀ ପାତାଳେଶ୍ୱର ମହାଦେବ ବଳି ପାତାଳ ମନ୍ଦିର। ପୂର୍ବାଭିମୁଖୀ ବଳି ପାତାଳ ମନ୍ଦିର ଶ୍ରୀ ପାତାଳେଶ୍ୱର ମହାଦେବ ମନ୍ଦିରର କୂର୍ମ ବେଢ଼ାର ଉତ୍ତର ପାର୍ଶ୍ୱ ଦ୍ୱାର ନିକଟରେ ପଶ୍ଚିମ ଦିଗକୁ ରହିଛନ୍ତି, ଯାହା ବେଢ଼ା ପଟନ ଠାରୁ ଅଧେ ଅଂଶ ପୋତି ହୋଇ ରହିଲା ପରି ଲାଗୁଅଛି। ରାଜା ଅନଙ୍ଗ ଭୀମଦେବ ଏହି ମନ୍ଦିର ନିର୍ମାଣ କରିଥିଲେ। କେବଳ ଗର୍ଭଗୃହ ବା ବିମାନ ସମ୍ବଳିତ ମନ୍ଦିର। ଭଗବାନ ବିଷ୍ଣୁ ବାମନ ଅବତାରରେ ବଳିକୁ ପାତାଳରେ ଚାପି ଦେଇଥିଲେ। ସେହି ବଳି ଏଠାରେ ପାତାଳେଶ୍ୱର ନାମ ବହନ କରି ରହିଅଛନ୍ତି ଓ ନୀଳଚକ୍ର ପତିତ ପାବନକୁ ଚାହିଁ ଶ୍ରୀ ବିଷ୍ଣୁଙ୍କ ସାନ୍ନିଧ୍ୟ ପାଇଥିବା ଲୋକେ ବିଶ୍ୱାସ କରିଛନ୍ତି। 22ଟି ପାହାଚକୁ ତଳେ ଗଲେ 20 ଫୁଟ ତଳେ ପାତାଳେଶ୍ୱର ମହାଦେବଙ୍କ ନିକଟକୁ ଯିବାକୁ ହୋଇଥାଏ। ପୋଖରୀଆର ମଧ୍ୟସ୍ଥଳରେ 2.5 ଫୁଟ ବ୍ୟାସ ବିଶିଷ୍ଟ ଶିବଲିଙ୍ଗ ଓ ଶକ୍ତି ଉପରେ ପାଞ୍ଚଟି ତମ୍ବା ନିର୍ମିତ ସର୍ପ ପୂଜିତ। ଗମ୍ଭୀରାର ପଶ୍ଚିମ କାନ୍ଥକୁ ଲାଗି 3 ଫୁଟ ଉଚ୍ଚତାର ବଳି ମହାରାଜ ଓ 2 ଫୁଟ ଉଚ୍ଚ କାଳିୟ ଦଳନ ମୂର୍ତ୍ତି ଓ 1.5 ଫୁଟ ଉଚ୍ଚତାରେ ଏକ ଭଗ୍ନ ଗଣେଶ, ଖିଲାଣ ଉପରେ ନବଗ୍ରହ ମୂର୍ତ୍ତି, ଶୁକ୍ରାଚାର୍ଯ୍ୟ ଓ ରାହୁ ମୂର୍ତ୍ତି ଓ ରାମାନନ୍ଦୀ ଚିତା ରହିଛି। ଏହାର ବାମ ପଟେ କ୍ଷୁଦ୍ର ବୃଷଭ ରହିଅଛନ୍ତି। ଏହାର ଉଭୟ ପଟେ କାନ୍ଥରେ ଗଙ୍ଗବଂଶୀ ରାଜା ଅନଙ୍ଗ ଭୀମଦେବ ସାତଟି ଶିଳାଲେଖ ଉଦ୍ଧାର ହୋଇଛି। ପାତାଳେଶ୍ୱର ମହାଦେବଙ୍କ ଦର୍ଶନ ପରେ ଦେବଯାନ ଦର୍ଶନ ତଥା ଉତ୍ତର ଦ୍ୱାର ମାର୍ଗରେ ଭକ୍ତିପୂର୍ବକ ଈଶାନେଶ୍ୱର, ଶୀତଳା, ଲୋକେଶ୍ୱର, ଉତ୍ତରାୟଣୀ, ବୈକୁଣ୍ଠେଶ୍ୱର ଓ ତପସ୍ୱୀ ହନୁମାନ 6 ଜଣ ଦେବତାଙ୍କୁ ଦର୍ଶନ କରିବାର ବିଧି ରହିଛି। ପାଦପଦ୍ମ। ଭକ୍ତ ଚୈତନ୍ୟଙ୍କ ପଦଚିହ୍ନ ଯାହା ଗରୁଡ଼ ପଛରେ ଜଗମୋହନରେ ଥିଲା, ତାହା ବର୍ତ୍ତମାନ କୂର୍ମବେଢ଼ାର ଉତ୍ତର ପାର୍ଶ୍ୱର ଦ୍ୱାରର ପୂର୍ବ ଦିଗକୁ ରହିଅଛି। କୀର୍ତ୍ତନ ଚକଡ଼ାରେ ଏହା ଥିବାରୁ ସଂକୀର୍ତ୍ତନ କରାଯାଇଥାଏ। ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ବିଗ୍ରହ କ୍ଷୁଦ୍ର ମନ୍ଦିରରେ ରହିଅଛନ୍ତି। କଳା ମୁଗୁନି ପଥରରେ ଶଙ୍ଖଚକ୍ର ଗଦା ଧାରଣ କରିଥିବା ମନମୁଗ୍ଧକର ବିଗ୍ରହ ପୂଜା ପାଉଛନ୍ତି। ଏହି ମନ୍ଦିର ଆଗରେ ଥିବା ମଣ୍ଡପରେ ଫୁଲହାର ମହାପ୍ରଭୁଙ୍କର ଗୁନ୍ଥା ଯାଇଥାଏ। ସୁଆସରୀ ମନ୍ଦିର। ରାମଚନ୍ଦ୍ର ତଥା ରାଧାକୃଷ୍ଣଙ୍କ ବିଗ୍ରହ ପାଦପଦ୍ମ ନିକଟରେ କ୍ଷୁଦ୍ର ମନ୍ଦିରରେ ପୂଜା ପାଉଛନ୍ତି। ଶ୍ରୀ ଈଶାନେଶ୍ୱର ମହାଦେବ। ଶ୍ରୀମନ୍ଦିର ଈଶାନ୍ୟ କୋଣରେ ବେଢ଼ାର ପତନ ଠାରୁ 25 ଫୁଟ ତଳେ ଈଶାନେଶ୍ୱର ମନ୍ଦିର ରହିଅଛି। ଭିତର ବେଢ଼ାରୁ ଉତ୍ତର ଦ୍ୱାରକୁ ଯିବାବେଳେ ପୂର୍ବ ପଟ ସଂଲଗ୍ନ ହୋଇ ଈଶାନେଶ୍ୱର ମହାଦେବ ବିଦ୍ୟମାନ। ଏହାର ପ୍ରବେଶ ଦ୍ୱାରଟି ଉତ୍ତରାଭିମୁଖୀ। ମାଦଳା ପାଞ୍ଜି ଅନୁଯାୟୀ ଏହାକୁ ଧ୍ରୁବକେଶରୀ ନିର୍ମାଣ କରିଥିଲେ। ଈଶାନେଶ୍ୱରଙ୍କୁ ଜଗନ୍ନାଥଙ୍କ ଗୁରୁଦେବ ରୂପେ ବିବେଚନା କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣର ବହୁ ପୂର୍ବରୁ ଏଠାରେ ଏହା ରହିଅଛନ୍ତି। ଗର୍ଭଗୃହରେ 2 ଫୁଟ ଓ 2 ଫୁଟ ଆୟତନରେ ଶକ୍ତି ପୂଜା ପାଉଛନ୍ତି। 1 ଫୁଟ ଉଚ୍ଚରେ ଲିଙ୍ଗ ଓ ଶକ୍ତି ଉତ୍ତରାଭିମୁଖୀ ଅଟନ୍ତି।